ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଓଳା ଗ୍ରାମ ପଞ୍ଚାୟତ।
ଆଜି ସକାଳୁ ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଆପଣଙ୍କ ପଞ୍ଚାୟତରେ, ପାଣି ପାଇଁ ଲୋକ ରାସ୍ତା ରୋକ କରିଥିଲେ। କ'ଣ କହିବେ ସେ ବାବଦରେ?
ଏଇଟା ଗୋଟେ ସତ କଥା, ପାଣି ପାଇଁ ଆଜି ଲୋକ ରାସ୍ତା ରୋକ କରିଥିଲେ। ଆମର ଯେଉଁ ପଜାତିରାରେ ପାଣି ଟାଙ୍କିଟି ହୋଇଛି RWSS ତରଫରୁ, ତାହାକୁ ଏକ ପ୍ରାଇଭେଟ୍ ଏଜେନ୍ସି ତାର ଯେଉଁ 5 ବର୍ଷିଆ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁ ଏଗ୍ରିମେଣ୍ଟ ଅଛି ତା ଦେହରେ ତା ଅକ୍ତିଆରରେ ଥିଲା। କିନ୍ତୁ ପାଣିର ଯେଉଁ ସମସ୍ୟା ଅଛି, ପାଣି ଚଲେଇଲା ବେଳେ ତାଙ୍କର ପ୍ରୋବ୍ଲେମ୍ ହେଉଛି, ବହୁତ କମ୍ ପାଣି ଯାଉଛି ରାଣୀଓଳା ଏରିଆକୁ, ପଜାତିରା ରାଣୀଓଳାକୁ ଯାଉଛି। ତା ଉପରେ ଆଜି ସାଧାରଣ ଲୋକ ରାସ୍ତା ଅବରୋଧ କରିଥିଲେ। ସକାଳୁ ଆମେ ତତ୍କ୍ଷଣାତ ମାନ୍ୟବର ବିଧାୟକ ନିଆଳିକୁ ଜଣାଇଥିଲୁ, ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ସାର୍ଙ୍କୁ। ମାନ୍ୟବର ବିଧାୟକ ମଧ୍ୟ ତୁରନ୍ତ ଏକ୍ଜିକ୍ୟୁଟିଭ RWSS, SDO RWSS, JE RWSSକୁ ଜଣାଇଥିଲେ ଓ ତତ୍କ୍ଷଣାତ ଆକ୍ସନ୍ ହେଇଥିଲା। ଏବଂ ଆମର ଯିଏ ସେଠାକାର ଯିଏ ଆମର ଚାର୍ଜର ଅଛନ୍ତି, ଆମ SM staff, ତାଙ୍କୁ ବି ଦାୟିତ୍ୱ ଦିଆଯାଇଥିଲା, ତୁମେ ପାଣି ଖୋଲିବ, ପାଣି ସଠିକ୍ ଟାଇମ୍ରେ ଲୋକଙ୍କ ପାଖରେ ପହଞ୍ଚିବ। ପାଣି ଯାଉଥିଲା କିନ୍ତୁ ବହୁତ ସ୍ଲୋ ଯାଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବସୁଧା ଯୋଜନା ମାଧ୍ୟମରେ ସମସ୍ତ ଘରକୁ ପାଣି ଯୋଗାଇ ଦେଇଛନ୍ତି, ତା ମଧ୍ୟରେ ନିଆଳି ମଧ୍ୟ ଅନ୍ୟତମ। ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ ସମସ୍ତଙ୍କ ଘରକୁ ପାଣି ଯିବ, ସେଥିଲାଗି ମାନ୍ୟବର ବିଧାୟକ ନିଜେ ସକାଳ 6ଟାରୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସମସ୍ତଙ୍କ ଘରକୁ ପାଣି ଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଆଗାମୀ 2 ଦିନ ମଧ୍ୟରେ ପ୍ରୋବ୍ଲେମ୍ ସଲ୍ଭ ହେବ ବୋଲି ଆଶା ରଖିଛୁ।
କ'ଣ ପ୍ରୋବ୍ଲେମ୍ ଥିଲା ସାର୍?
ପ୍ରୋବ୍ଲେମ୍ ଏଇଆ ଥିଲା, ଯେହେତୁ ପାଣି ଯେତିକି ଦିଆହେଇଛି କିଛି ଏରିଆରେ ପାଣିଟା ଯେହେତୁ ଉପରକୁ ଯାଉଛି, କିଛି ଜାଗାରେ ସ୍ଲୋ ଯାଉଛି। ପାଣି ଯାଉନି ବୋଲି କିଛି ନାହିଁ, ସ୍ଲୋ ଯାଉଛି। ଲୋକଙ୍କ କହିବା କଥା, ଆମେ 6 ମାସ ପୂର୍ବରୁ ଯେଉଁ ରେଟ୍ରେ ପାଣିଟା ଯେଉଁ ହାରରେ ପାଉଥିଲୁ, ଏବେ ଟିକେ ସ୍ଲୋ ହେଇଯାଇଛି ପାଣି। କାରଣ ଖରାଦିନେ ଆପଣମାନେ ଜାଣିଥିବେ ପାଣିର ଲେୟାର ଟିକେ ତଳକୁ ଖସୁଛି, ସେଥିପାଇଁ ପାଣି ଟିକେ ଯିବା ସ୍ଲୋ ହେଇଛି। ତା ଆଗାମୀ ଦିନରେ ଆଉ ଗୋଟିଏ ଦିନ ଭିତରେ ସଲ୍ଭ ହେଇଯିବ। ଆଉ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା ପାଣି ଟାଙ୍କି ପାଖରେ, ଆମେ ଭିତରକୁ ଯାଇ ଦେଖିଥିଲୁ, ତାର ମଧ୍ୟ କାର୍ଯ୍ୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଆଉ ଘଣ୍ଟେ 2 ଘଣ୍ଟା ଭିତରେ, 2ଟା 1:30 2ଟା ଭିତରେ ଜେଇ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି, ବିଧାୟକ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗୋଟେ 2ଟା ଭିତରେ ସେ କାମ ସାରିବା ପାଇଁ।